ଆରେ ରାକା, ରାଘବ, ଗଲ ଟିକେ ଦେଖିକି ଆସିବ। ସେ ଆମ ପୋଖରୀଟା ଘାସ ଉଠିଥିବାରୁ ମୁଁ ଦି ତିନି ଜଣ ଗରିବ ଲୋକଙ୍କୁ କାମରେ ଲଗେଇଛି। ଯାଅ ଟିକେ ବୁଲିକି ଆସିବ, ସେ କାମ କରୁଛନ୍ତି ନା କଣ କରୁଛନ୍ତି।
ଆଜ୍ଞା ସାର୍।
ଆରେ ହେ, ଏଟା କାମ ଚାଲିଛି ନା କଣ ଚାଲିଛି? ଏଟା ସାଆନ୍ତକୁ ଡକା ହବ।
ତମର ଏଠି ସମୟ ନଷ୍ଟ ହଉଛି, ରହିଥାଅ, ସାଆନ୍ତକୁ ଡାକି ଆଣୁଛୁ।
ସାଆନ୍ତକୁ ଡାକି ଆଣୁଛୁ।
ଚାଲ।
ନାଇଁ ବାବୁ, ଆମେ କାମ କରୁଛୁ ବାବୁ, ବାବୁ ଆମେ କାମ କରୁଛୁ।
ଆଜ୍ଞା ସାଆନ୍ତେ, ଆପଣ ସେ ଯୋଉ ଗରିବ ଲୋକଙ୍କୁ ପଠେଇଥିଲେ, ସେଠି କାମ ନ କରି ବସିକି ସମୟ ନଷ୍ଟ ହଉନାହାନ୍ତି। ଆପଣ ଆସନ୍ତୁ ସାଆନ୍ତେ।
ଚାଲ।
ପିଲେ, ଶୀଘ୍ର ଶୀଘ୍ର କାମ କରିଦିଅ। ଶୀଘ୍ର ଗଲେ ଆଜି ସାଆନ୍ତରୁ ଦି ପଇସା ନେଇକି ଆମେ ମାଛ ଆଣିକି ଆଜି ରୋଷେଇ କରିକି ଖାଇବା। କଣ କହୁଛ? ହଉ, ଶୀଘ୍ର ଶୀଘ୍ର କାମଟା ସାରିଦିଅ।
ଦେଖନ୍ତୁ ସାଆନ୍ତେ, ଏଠି କାମ ନ କରି ସମୟ ନଷ୍ଟ ହଉଛନ୍ତି। ଆରେ କଣ ହଉଛି ଏଠି? ଏ ରଖ, ମୁଁ ତମକୁ କାମ ପଠେଇଥିଲି ନା କଣ କରିବ? ଆରେ ରହ। ତମେ ଦିଟା ଗରିବ ବୋଲି ମୁଁ କାମ ପଠେଇଥିଲି, ଦି ପଇସା ଇନକମ୍ କରିବ ବୋଲି। ତମେ ଆଜି କଣ କରୁଛ? ତମେ ତ କିଛି କାମ ହିଁ କରୁନ, ତମକୁ କଣ ମୁଁ କହିବି? ଆରେ କାମ କରିବା ମତେ କଣ ଅନେଇଛ ଯେ? କାମ ମୁଁ ଏଇନା କିଛି କରୁନି, ସନ୍ଧ୍ୟାବେଳେ ମଜୁରୀ ପାଇଁ ଚାଲ, ମୁଁ ସେଇଠି ତମକୁ କଣ କହିବି। ଏ ଆସ ରେ କାକା, ରାଘବ ଆସ।
ସାଆନ୍ତେ ରାଗିଗଲେ।
କଣ ହେଲା? ସିଏ କାମ କରିନାହାନ୍ତି। ରାକା, ରାଘବ, ଯଦି ସିଏ ଆସିକି ଏଠି ଅଧିକ ଚାଲାକ ଦେଖନ୍ତି, ତାହେଲେ ତମେ ତାକୁ ହାତ ଉଠେଇକି ମାରିବ, ମୋ ଅନୁମତି।
ଆଜ୍ଞା, ଜୋର ସାର୍।
ପିଲେ, ଆସ ଯିବା, ବହୁତ ରାତ ସମୟ ହେଇଗଲାଣି। ଯିବା, ସାଆନ୍ତ ପାଖରୁ କିଛି ପଇସା ନେଇକି ଘରକୁ ଯିବା। କଣ କହୁଛ? ଚାଲ। ସାଆନ୍ତକୁ ପଇସା ନେଇକି ଯିବା। ହଁ, ଜୁହାର ସାଆନ୍ତେ।
ଆରେ ରାକା, ରାଘବ, ଦେଖ ଆସିଗଲେ ପଇସା ପାଇଁ। ଆଉ ତମେ ଦିନ ଆଗରେ କଣ କାମ କରୁଛ? ମୋ ପୋଖରୀ କୂଳରେ କଣ ଘାସ ସଫା କରୁଛ?
ସାଆନ୍ତେ, ବହୁତ ଖରା ହଉଥିଲା ସାଆନ୍ତେ, ଟିକେ ଥକା ମାରିକି ବସି ପଡିଥିଲୁ।
ପଇସା କିଛି ଦିଆହବନି, ଯିବ। ଆରେ ରାକା, ରାଘବ, ତାଙ୍କ ପଇସା ଦେଇଦିଅ, ସେ ତ ଆଇଛନ୍ତି। ଦିଆହବ, ଦିଆହବ। ଆଉ ରାକା ଅନେଇଛି କଣ? ରାଘବ ଦେଇଦେ।
ସାଆନ୍ତେ, ଭୁଲ ହେଇଛି, କ୍ଷମା କରିଦିଅ।
କାମ ନ କରି କିଏ
ରାଘବ, ରହ ରହ ରହ, ରାଘବ ରହ।
ଆସ, ସାଆନ୍ତକୁ ଆସିକି କହିଦବା।
ରହି ବଞ୍ଚିଛି ନା ଦେଖିଦେଇକି ଯିବା।
ଆସ, ସାଆନ୍ତକୁ ଆସିକି।
ସାଆନ୍ତକୁ କହିବା।
ସାଆନ୍ତ, ସମସ୍ତେ ମାରି ପୁରା ଖଲାସ କରିଦେଇଛି।
ସାଆନ୍ତେ, ତାଙ୍କ ଭିତରୁ ଜଣେ ମରିକି ପୁରା ଖଲାସ।